ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଜଣେ ମା ଗୋଟିଏ ପିଲାକୁ ଗର୍ଭରେ ରଖିବା ଠାରୁ ଜନ୍ମ ଦେବା ପର୍ଯ୍ୟନ୍ତ ଯେଉଁ କଷ୍ଟ ଯନ୍ତ୍ରଣାକୁ ସହିଥାଏ, ଏହାକୁ ନର୍କ ଯନ୍ତ୍ରଣା କୁହାଯାଇଥାଏ। ସେହି ସମୟରେ ଜଣେ ବାପା ମାନସିକ ସ୍ତରରେ ଯେତିକି ଟେନସନ୍ ନେଇଥାନ୍ତି, ଏହା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ପୁଣି ପିଲାକୁ ଜନ୍ମ ଦେବା ଠାରୁ 20-28 ବର୍ଷ ପର୍ଯ୍ୟନ୍ତ ନିଜ ଦାୟିତ୍ୱରେ ଖାଇବା, ପିନ୍ଧିବା, ପଢ଼େଇବା, ଏମିତି A to Z କେତେ କାମ କରିବାକୁ ହୁଏ। ଏଥିପାଇଁ ପ୍ରତ୍ୟେକ ବାପା ମାଆଙ୍କୁ ବର୍ଷ ବର୍ଷ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଏହା ମଧ୍ୟ ବହୁତ କଷ୍ଟକର। କିନ୍ତୁ 2024 ଆଜିର ଦୁନିଆରେ ପିଲାଟିଏ ପାଇବା ପାଇଁ ସହିବା କଷ୍ଟ, ଯନ୍ତ୍ରଣା ଆଉ ସଂଘର୍ଷ, ଏହାର ମହତ୍ତ୍ୱକୁ ନିଜେ ବାପା ମା ମାନେ ବୁଝନ୍ତି ନାହିଁ। ଯାହାଦ୍ୱାରା ପିଲାମାନଙ୍କୁ ଲଗାମ ଛଡ଼ା କରି ବଡ଼ କରିବାର ସଠିକ୍ ଦାୟିତ୍ୱରେ ଅବହେଳା କରି ସଂସାରୀ ଜୀବନଶୈଳୀରେ ବଡ଼ ହେବାକୁ ସୁଯୋଗ ଦେଇଥିବାରୁ ଏମାନେ ମଣିଷ ଜୀବନ ଶୈଳୀକୁ ଭୁଲି ପଶୁ ଜୀବନ ଶୈଳୀକୁ ଆପଣେଇ ନିଜ ଜୀବନ ସହ ନିଜେ ଖେଳିବାକୁ ସୁଯୋଗ ପାଇ ସମାଜରେ ବିଭିନ୍ନ ପ୍ରକାର ଅମାନବିତା କାଣ୍ଡ ଘଟେଇଥାନ୍ତି। ଏଣୁ ପ୍ରତ୍ୟେକ ବାପା ମା ପାଇଁ ଆପଣଙ୍କ ପିଲାର ଜୀବନ ବହୁତ ମୂଲ୍ୟବାନ ଅଟେ। ଏଣୁ ଆପଣ ନିଜର ପିଲାମାନଙ୍କୁ ସଠିକ୍ ଜୀବନଶୈଳୀରେ ବଞ୍ଚିବା ଶିଖାଇ ନିଜ ଆୟତ୍ତରେ ରଖି ନିଅନ୍ତୁ ଏବଂ ଏ ଅନଲାଇନ୍ ଦୁନିଆ ମେଟ୍ରିମୋନି ମାଧ୍ୟମରେ ମ୍ୟାରେଜ୍ ଦେବାର ଆଶା ରଖି ଅଜଣା ଅଚିହ୍ନା ଲୋକଙ୍କ ସାହାଯ୍ୟରେ ନେଇ କେବେ ନିଜ ପିଲାଙ୍କ ଜୀବନକୁ ବିପଦ ଆଡ଼କୁ ଠେଲନ୍ତୁ ନାହିଁ।